ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବର୍ଣ୍ଣନା କରିବୁ ସେଉ ଗଛ କିପରି ଲଗାଇବେ। ପ୍ରଥମେ ଜମିକୁ ଦୁଇଥର ହଳ କରିବେ। ଏହାର 7 ଦିନ ପରେ ଆପଣ ଗାଡ଼ ଖୋଳିବେ। ଗଛକୁ ଗଛ ଏବଂ ଗାଡ଼ରୁ ଗାଡ଼ର ଦୂରତା ହେଉଛି 10 ଫୁଟ। 60 ସେଣ୍ଟିମିଟର ଇଣ୍ଟୁ 60 ସେଣ୍ଟିମିଟର ଇଣ୍ଟୁ 60 ସେଣ୍ଟିମିଟରରେ ଗାଡ଼ ଖୋଳିବେ। ପ୍ରଥମ ଫୁଟର ମାଟି ଗୋଟିଏ ପଟେ ଏବଂ ଦ୍ୱିତୀୟ ଫୁଟର ମାଟି ଅନ୍ୟ ଗୋଟେ ପଟେ ରଖିବେ। ଏହିପରି ଭାବେ ପ୍ରଥମ ମାଟିରେ ଆପଣ ଯାହା ଦେବେ, ଦ୍ୱିତୀୟ ମାଟିରେ ଆପଣ ସେଇଆ ଦେବେ। ପିଟ୍ର ସାଇଜ୍ 2 ଫୁଟ, 2 ଫୁଟ, 2 ଫୁଟ ହେବା ଦରକାର। ଏହିପରି ଭାବେ ଆବଶ୍ୟକ 16 କେଜି ଗୋବର ଖତ, 600 ଗ୍ରାମ ସିଙ୍ଗିଲ୍ ସୁପର ଫସ୍ଫେଟ୍, ଗାତ ଗୋଟାକ, 50 ଗ୍ରାମ malathion dust or white ant medicine, trichoderma powder ଯାହାକୁ ଆପଣ ଖତରେ ମିଶାଇବେ, 50ରୁ 100 ଗ୍ରାମ ଫଞ୍ଜିସାଇଡ଼୍ ପାଉଡ଼ର, ତାକୁ ଆପଣ ଲିକ୍ୱିଡ଼ ଫର୍ମରେ ନେଇପାରିବେ। ପ୍ରଥମ ଫୁଟ ମାଟିରେ ଆପଣ କ'ଣ ନେବେ? 8 କେଜି ଖତ, 300 ଗ୍ରାମ ସିଙ୍ଗିଲ୍ ସୁପର ଫସ୍ଫେଟ୍, 25 ଗ୍ରାମ ମାଲାଥିଅନ୍ ପାଉଡ଼ର, 25ରୁ 50 ଗ୍ରାମ ଫଞ୍ଜିସାଇଡ଼୍। ସେହିପରି ଦ୍ୱିତୀୟ ପଟେ ଯେଉଁ 1 ଫୁଟ ମାଟି ଗଦା ହେଇଥିବ, ସେହିପରି 8 କେଜି ଖତ, 30 ଗ୍ରାମ ସିଙ୍ଗିଲ୍ ସୁପର ଫସ୍ଫେଟ୍, 25 ଗ୍ରାମ ମାଲାଥିଅନ୍ ପାଉଡ଼ର ଏବଂ 25ରୁ 50 ଗ୍ରାମ ଫଞ୍ଜିସାଇଡ଼୍। ଏହିପରି ଭାବେ ଆପଣ ଖତ, ଫଞ୍ଜିସାଇଡ଼୍ ହେଇକା ମିଶାଇବେ। ଏହିପରି ଭାବେ ପାଉଡ଼ର ମିଶାଇବେ, ଫଞ୍ଜିସାଇଡ଼୍ ପାଉଡ଼ର, ଟ୍ରାଇକୋଡର୍ମା ପୂର୍ବରୁ ମିଶା ହୋଇକି ଥିବ। ଏଇଗୁଡ଼ାକ ପ୍ରପରଲି ଆପଣ ମିକ୍ସ କରିବେ ବା ପ୍ରପରଲି ଏଇ ଯେଉଁ ଖାତକୁ ମିଶାଇବେ। ମିଶାଇ ସାରିଲା ପରେ ଆପଣ କ'ଣ କରିବେ? ଯେଉଁ ତଳ ମାଟି ଯେଉଁ କରେ କଢ଼ା ହେଇଥିବ, ତାକୁ ରଖିବେ ଉପରେ, ଉପର ମାଟିଟାକୁ ରଖିବେ ତଳେ। କାରଣ ଉପର ମାଟିରେ ବହୁତ ଉର୍ଜା ଥାଏ, ଯାହା ଗଛ ପାଇଁ ବଳିଷ୍ଠ ହେଇଥିବ, ସଫିସିଏଣ୍ଟ ଖାଦ୍ୟ ଯୋଗାଉଥିବ। ଏହାକୁ ଭଲ ଭାବରେ ଗାତଟିକୁ ଫିଲ୍ କରିସାରିଲା ପରେ ଆପଣ ପାଣି ଦେଇକି 15 ଦିନ ଛାଡ଼ିଦେବେ, ତାପରେ ଗଛ ଲାଗିବ। ଦେଖନ୍ତୁ, ଜଗତଗୁରୁ କୃପାଳୁ ଧାମ ପୁରୀରେ ଆମେ ଗଛ ଲଗାଉଛୁ କିପରି। ଇଏ ହେଉଛି ସିଙ୍ଗିଲ୍ ସୁପର ଫସ୍ଫେଟ୍। ସାଙ୍ଗେ ସାଙ୍ଗେ ଏଗୁଡ଼ାକୁ ମିଶାଇକି ସାଙ୍ଗେ ସାଙ୍ଗେ ଗଛ ଆପଣ ଲଗାଇବା ଆବଶ୍ୟକତା ନାହିଁ, 15 ଦିନ ପରେ ଲଗାଇବେ। ଆମେ କେବଳ ଆପଣଙ୍କୁ ଭିଡ଼ିଓ ପ୍ରଦାନ କରିବୁ ବୋଲି ଏପରି କରୁଛୁ। ଗାତଟି 2 ଫୁଟ 2 ଫୁଟରେ ଖୋଳା ହୋଇଛି। ଗୋଟେ ସାଇଡ଼ରେ ଗୋଟେ ଫୁଟ ମାଟି, ଅନ୍ୟ ଗୋଟେ ସାଇଡ଼ରେ ଅନ୍ୟ ଗୋଟେ ଫୁଟ ମାଟିରେ ଗଦା ହେଇଛି। ସେ ମାଟିରେ ଆପଣ ଖତ, ଫଞ୍ଜିସାଇଡ଼୍, ଉଇ ଔଷଧ ଦେବେ। ଏ ଦେଖନ୍ତୁ, 2 ଇୟର୍ସ ପ୍ଲାଣ୍ଟ କେତେ ସୁସ୍ଥ ଭାବରେ ପ୍ଲାଣ୍ଟ ହେଇଛି। ଅତି ଉତ୍ତମ ଭାବରେ ଚେର ଗ୍ରୋଥ୍ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଚେର ଗ୍ରୋଥ୍ ହେଇଛି। ଏହିପରି ଗଛ ଆପଣମାନଙ୍କୁ ଆମେ ପ୍ରଦାନ କରିବୁ। ଯେଉଁ ଚାଷୀମାନଙ୍କର ହଟ୍ କ୍ଲାଇମେଟ୍ ଆପେଲ୍ ପ୍ଲାଣ୍ଟ ଗଛ ଦରକାର, ଏହି ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କଲେ ଆପଣଙ୍କୁ ସୁସ୍ଥ ଗଛ ପ୍ରଦାନ କରିବୁ। ଆମ ମୋବାଇଲ ନମ୍ବର ହେଉଛି 7978005782, ସାନ୍ଭି ନର୍ସରୀ, ଜଗତସିଂହପୁର। ଏହି ଗଛକୁ ଆପଣ 10 ଘଣ୍ଟା ପାଣିରେ ବୁଡ଼େଇ ରଖିବେ, 2 ଘଣ୍ଟା ଫଞ୍ଜିସାଇଡ଼୍ ପାଣିରେ ବୁଡ଼େଇ ରଖି ସାରିଲା ପରେ ଗଛ ଲଗାହେବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଚେର ଗ୍ରୋଥ୍ ହେଇଛି, ପୁରା ହେଲ୍ଦି ପ୍ଲାଣ୍ଟ। ଯେଉଁ ତଳ ମାଟି ଏପଟେ ଦେଖ ହେଇଛି, ସିଏ ରହିବ ଉପରେ, ଉପର ମାଟି ରହିବ ତଳେ। ଇଏ ହେଉଛି ଉପର ମାଟି। ଭଲକିରି ସିଙ୍ଗିଲ୍ ସୁପର ଫସ୍ଫେଟ୍ ଯେଉଁ ପଡ଼ିଲା, ତ ଭଲକିରି ଫେଣ୍ଟା ହେବ ବା ଖୁସା ହେଇକି ଇଏ ଦିଆଯିବ ତଳେ। ତଳ ମାଟିକି ଆମେ ଦେବା ଉପରେ।
ଇଏ ହେଉଛି ଉପର ମାଟି ଦିଆଯିବ ତଳେ, ତଳ ମାଟିକୁ ଆମେ ଦେବା ଉପରେ। ଏଇ ମାଟି ସବୁ ଦେଇ ସାରିଲା ପରେ ପାଣି ଦେଇ 15 ଦିନ ଛଡ଼ା ହେବ, ତାପରେ ଗଛ ଲଗାହେବ। ଆପଣମାନଙ୍କୁ ଦେଖେଇବା ପର୍ପଜରେ ଏ ଗଛ ଏବେ ଆମେ ସାଙ୍ଗେ ସାଙ୍ଗେ ଲଗେଇବୁ, କିନ୍ତୁ ଆପଣ ଏଗୁଡ଼ା କରିସାରିଲା ପରେ, ଗାଡ଼କୁ ଭଲ ଭାବେ ଫିଲ୍ଅପ୍ କରିସାରିଲା ପରେ ଗଛ ଲଗାଇବେ। ଯେଉଁ ଖତ ଆପଣ ଦେଖୁଛନ୍ତି, ତା ଦେହରେ ଟ୍ରାଇକୋଡର୍ମା ଆପଣ ପୂର୍ବରୁ ମିଶାଇକି ରଖିବେ। ଦେଖନ୍ତୁ, ପ୍ରଥମ ଭାଗରେ ଆମେ ଯାହା ଯାହା ଦେଇଛୁ ବର୍ଣ୍ଣନା କରିଛୁ। ତାପରେ ଆପଣ ଗଛ ଲଗାଇବେ। ଗଛ ଆମେ ବାରମ୍ବାର କହୁଛୁ, ଉପର ମାଟି ରହିବ ତଳେ, ତଳ ମାଟି ରହିବ ଉପରେ। ଏହିପରି ଆପଣ ଗଛ ମୂଳକୁ ଚାପିଦେବେ, ଯେପରି ତା ଦେହରେ ଏୟାର ରହିବ ନାହିଁ। ଯେମିତି ପାଣି ଆପଣ ଦେବେ, ଯେମିତି ଗଡ଼ିକି ନଯିବ। ଆପଣ ଏଇ ଯେଉଁ ଚାରିକର ଯାକ ମାଟି ଅଛି, ଆପଣ ଏହିପରି ଭାବେ ତାକୁ ଦେଇଦେବେ, ଯେମିତି ପାଣି ଦେଲେ ପାଣିଟା ସେଇଠି ରହିବ। ତାକୁ ଭଲ ଭାବେ ଚାପିଦେବେ, ଯେମିତି ଏୟାର ଗ୍ୟାପ୍ସ ଯାକ ପୁରା ଫିଲ୍ଅପ୍ ହେଇଯିବ, କୌଣସି ଏୟାର ଗ୍ୟାପ୍ ରହିବ ନାହିଁ। ସବୁବେଳେ ପୋତିଲା ବେଳେ ଧ୍ୟାନ ଦେବେ, ଯେପରି ଗଛ ଗାତର ସେଣ୍ଟରରେ ରହିବ ଏବଂ ଗ୍ରାଫ୍ଟିଂ ଯେଉଁଠି ଗଛର ଗ୍ରାଫ୍ଟିଂ ହେଇଛି, ମାଟି ଉପରୁ ଯେମିତି 8 ଇଞ୍ଚରୁ 10 ଇଞ୍ଚ ଉପରେ ରହିବ, ସେଗୁଡ଼ିକ ଆପଣ ଧ୍ୟାନ ଦେବେ। ଏହିପରି ଭାବେ ପାଣି ଦେବେ, ଯେମିତି ଗ୍ରାଫ୍ଟିଂରେ ପାଣି ବାଜିବ ନାହିଁ। ସଙ୍ଗେ ସଙ୍ଗେ ଲଗେଇବାର ସଙ୍ଗେ ସଙ୍ଗେ ଆପଣ ପାଣି ଦେବେ। ଏହିପରି ଭାବେ ଆପଣ ପାଣି ଦେବେ, ଯେମିତି ଗଛର ଷ୍ଟେମ୍ ଯେଉଁ ଅଛି ତା ଦେହରେ ଯେମିତି ପାଣି ନ ବାଜେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଗ୍ରାଫ୍ଟିଂରେ ଏଇ ଯେଉଁ ଦେଖନ୍ତୁ, ଯେଉଁ ପାଣି ଦିଆହେଉଛି ଯେମିତି ଗଡ଼ିକି ନଯିବ, ସେଥିପାଇଁ ଆପଣ ଚାରିକଡ଼ ତାକୁ ବନ୍ଧ ଦେଇଦେବେ। ଦେଖନ୍ତୁ, ଇଏ ହେଉଛି ଆଶ୍ରମରେ ଲଗାଇଥିବା ସମ୍ପୂର୍ଣ୍ଣ ସେଉ ଗଛ। ୟା ଦେହରେ ଗୋଟେ ଗୋଟେ ସପୋର୍ଟ ଦିଆହେଇଛି, କାରଣ ଗଛ ଯେତେବେଳେ ଗ୍ରୋଥ୍ କରିବ, ଆପଣ ଏଇ ଷ୍ଟିକ୍ରେ ତାକୁ ବାନ୍ଧିବେ, ନହେଲେ ଅତ୍ୟଧିକ ପବନ ହେଲେ ଗଛ ଦୋହଲି ଗଲେ ଗଛ ମରିବାର ସମ୍ଭାବନା ଥାଏ। ତେଣୁକରି ଆମେ ଗଛ ଯେମିତି ହଲିବ ନାହିଁ, ଆମେ ଗୋଟେ ଗୋଟେ ଷ୍ଟିକ୍ରେ ତାକୁ ବାନ୍ଧିଛୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗଛ ଲଗାଇବାର 10 ଦିନ ପରେ ଦେଖନ୍ତୁ କିପରି ଗଛ କଅଁଳିଛି। ଯେଉଁ ଚାଷୀଙ୍କୁ ସେଉ ଗଛ ଦରକାର, ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ନମ୍ବର ହେଉଛି 7978005782। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।